ନାବାଳିକା ବିବାହକୁ ଭାଙ୍ଗିଲେ ଶିଶୁ ମଙ୍ଗଳ ଅଧିକାରୀ। ବେଦୀ ବନ୍ଧା ହୋଇଥିଲା, ବିବାହ ହୋଇଥାନ୍ତା। ହାତଗଣ୍ଠି ପଡ଼ିବା ଠିକ୍ ପୂର୍ବରୁ ସବୁ ଭଣ୍ଡୁର ହୋଇଗଲା। ଆଇନ ଭାଙ୍ଗି ଆଇନର ଜାଲରେ ଛନ୍ଦି ହୋଇଗଲେ ବର ଓ ପରିବାରର ଲୋକେ। ଚାଲିଥିଲା ନାବାଳିକା ବିବାହ। ଖବର ପାଇ ଚାଇଲ୍ଡଲାଇନ୍ ଟିମ୍ ପହଞ୍ଚି ଘଟଣାସ୍ଥଳରୁ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ଡେରାବିଶ ବ୍ଲକ ଚାନ୍ଦଳଫାଣ୍ଡି ଅନ୍ତର୍ଗତ ଫଣଗା ବାଙ୍କିମୁଣ୍ଡାଇ ଗ୍ରାମର ଧ୍ରୁବ ମଲ୍ଲିକଙ୍କ 20 ବର୍ଷୀୟ ପୁଅ ଭାବଗ୍ରାହୀ ମଲ୍ଲିକ କିଛିଦିନ ତଳେ କୃଷ୍ଣଦାସପୁର ଅଞ୍ଚଳର ଜଣେ ନାବାଳିକାକୁ ଭଲ ପାଇ ଘରୁ ନେଇ ପଳାଇଥିଲେ। ହେଲେ ଦୁଇ ପରିବାରର ସମ୍ମତି କ୍ରମେ ସେମାନଙ୍କୁ ଆଜି ବିବାହଘର ହେଉଥିଲା। ଶିଶୁ ମଙ୍ଗଳ ଅଧିକାରୀ, ସମାଜ ମଙ୍ଗଳ ଅଧିକାରୀ ଖବର ପାଇ ଡେରାବିଶ ସିଡିପିଓ ଅଙ୍ଗନବାଡି କର୍ମୀମାନଙ୍କୁ ସେଠାରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲେ। ସିଡିପିଓ ଅଙ୍ଗନବାଡି କର୍ମୀ ଚାନ୍ଦୁଳଫାଣ୍ଡି ପୋଲିସକୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ନାବାଳିକାର ବୟସ 17 ବର୍ଷ ହୋଇଥିବା ବେଳେ ଆଇନ ଅମାନ୍ୟ କରି ତାଙ୍କ ବିବାହ କରୁଥିଲେ ପରିବାର ଲୋକେ। ଘଟଣାସ୍ଥଳରୁ ପୋଲିସ ଓ ସିଡିପିଓ ନାବାଳିକାକୁ ଉଦ୍ଧାର କରିବା ସହ ପରିବାର ଲୋକଙ୍କୁ ସର୍ତ୍ତମୂଳକ ଲିଖିତ ରାଜିନାମା ଦେଇଛନ୍ତି। ନାବାଳିକା ଓ ପ୍ରେମିକ ଭାବଗ୍ରାହୀ ଦୁହେଁ ଦୁହିଁଙ୍କୁ ଛାଡ଼ିବାକୁ ନାରାଜ ଥିବା ଦେଖିବାକୁ ମିଳିଥିଲା। ହାତ ଧରାଧରି ହୋଇ ଦୁହେଁ କାନ୍ଦିଥିଲେ ଓ ଆଜି ବିବାହ କରିବେ ବୋଲି ଜିଦ୍ ଧରିଥିଲେ। ଶେଷରେ ଡେରାବିଶ ସିଡିପିଓ ନାବାଳିକାକୁ ତାଙ୍କ ପରିବାର ଜିମାରେ ଦେଇଥିଲେ।
ମୁଁ ସ୍ନେହଲତା ସାହୁ, ଡେରାବିଶ ବ୍ଲକର CDPO cum CMPO।
ଆଜ୍ଞା, ଏଇ ଯେଉଁ ଛୋଟ ନାବାଳିକା ବିବାହ ହେଉଥିଲା, ଆପଣ ପହଞ୍ଚିଲେ, କ'ଣ ହେଲା ବର୍ତ୍ତମାନ?
ବର୍ତ୍ତମାନ ଆମେ ଝିଅକୁ ତା ବାପା ସାଙ୍ଗରେ ଫେରାଇ ଦେଉଛୁ। ତା ବାପା ନେଇକି ତାଙ୍କ ମାମୁଁ ଘରେ ରଖିବେ। ଝିଅକୁ ଯେହେତୁ 18 ବର୍ଷ ହେଇନି, ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ହେଇନି, 21 ବର୍ଷ ପୁରିଲେ ଦୁଇ ଜଣଙ୍କର ବାହାଘର କରିବେ ବୋଲି ସମସ୍ତଙ୍କଠୁ ଲେଖେଇ ଅଣ୍ଡରଟେକିଂ ନେଉଛୁ। ଯଦି ବା ବାହାଘର କରିବେ, ତା ପୂର୍ବରୁ ସେମାନେ ବାଲ୍ୟ ବିବାହ ଆଇନ ଅନୁସାରେ ଦଣ୍ଡିତ ହେବେ, ଏହା ଲେଖିଦେଲେ।
ଏକ ପ୍ରକାର ପୁଅ ଝିଅ ରାଜି ନଥିଲେ, ପରେ ରାଜି ହେଲେ। ଯଦି କିଛି ମାନେ ତା ଭିତରେ ଷ୍ଟେପ୍ ହୁଏ, କିଏ ଦାୟୀ ରହିବ?
ତାଙ୍କ ବାପା ମାଆଙ୍କ ଜିମା ଆମେ ଦେଇକି ଯାଉଛୁ ପରା। ତାଙ୍କ ବାପା ମା ସେଟା ଦେଖିବେ। ଯେହେତୁ ସେମାନେ ନାବାଳକ ନାବାଳିକା, ତାଙ୍କ ବାପା ମା ଜିମା ଆମେ ଦେଇକି ଯାଉଛୁ।
ନାଁ ହେଉଛି ବାବାଜୀ ମଲ୍ଲିକ।
ଘର କୋଉଠି?
କୃଷ୍ଣଦାସପୁର।
ଏଇ ଯେଉଁ ବାହାଘରଟି ହେଉଥିଲା ଏ ଅଞ୍ଚଳରେ, ଯେ କ'ଣ ଆଜ୍ଞା, କାହିଁକି ଆଜି CDPO ପରୀକ୍ଷା ଆସିଛନ୍ତି?
ଝିଅ ପୁଅ ରାଜି ହେଇ ପଳେଇଥିଲେ ଆଉ ଆସି ତାଙ୍କ ବାପା କହିଲେ ଆମେ ବାହାର କରିଦେଉଛୁ, ଆମେ ଚାଲି ଆସିଥିଲୁ। ଆଉ
ଅସୁବିଧା କ'ଣ ହେଇଛି, କାହିଁ CDPO ଆସିଛନ୍ତି?
କ'ଣ କିଏ କମ୍ପ୍ଲେନ୍ କରିଛନ୍ତି ଆମେ ସେଟା ଜାଣିନୁ।
ଝିଅ ବୟସ କେତେ?
ଝିଅକୁ ବୟସ 17 ପୁରି ଯାଇଛି, 18 ଚାଲିବ। ଆଉ
ପୁଅକୁ?
ପୁଅ ବୟସ ଆମେ କେମିତି କହିବୁ?
ଆପଣଙ୍କ ଝିଅ?
ହଁ।
ଝିଅ କ'ଣ ହବ ଆପଣଙ୍କର?
ଝିଅ ହବ ଝିଆରୀ ଆଉ କ'ଣ।
ଆଚ୍ଛା, କେମିତି କ'ଣ ନାବାଳିକାକୁ ବିବାହ କରୁଥିଲେ ଆପଣମାନେ?
ଆମେ ବାହାଘର ସିଏ ମାନେ କହିଲେ ବୟସ ହେଇଯାଇଛି, ଆମ କତିରେ ତ କିଛି ପ୍ରମାଣପତ୍ର ଆମର ଜାଣିନୁ। ସେ କହିଲେ ବୟସ ହେଇଯାଇଛି, ବାହାର କଲେ ଆଉ।
ଆପଣ ଜାଣିନାହାନ୍ତି ଆପଣଙ୍କ ଝିଆରୀ ତାକୁ କେତେ ବୟସ ଆପଣ ଜାଣିନାହାନ୍ତି?
ବୟସ ଆମେ କାହିଁ ଜାଣୁଥିଲୁ? ସିଏ ଭିନ୍ନ, ସିଏ ଅଲଗା, ଆମେ ଅଲଗା। ସିଏ ତା ଧନ୍ଦା କଲା, ଆମ ରାତି ପାଇଲେ ଆମ ଧନ୍ଦାରେ ଗଲୁ। ଝିଅ ବୟସ ଏ ବୟସ ଆମେ କାହିଁ ଏତେ ଦେଖୁଥିଲୁ?
ଆପଣ ଏଠି କୋଉଠି ଭୋଜି ଖାଇବାକୁ ଆସିଥିଲେ?
ସେ ଡାକିଥିଲେ, ଆମେ କହିଲୁ ଝିଅ ବାହାଘର କରୁଛୁ, ଆମେ ଆସିଥିଲୁ। ଆଉ
ଭୋଜି ଖାଇବାକୁ ଆସିଥିଲେ, ବୟସ ଜାଣିନାହାନ୍ତି?
ବୟସ ଆଜ୍ଞା ଜାଣିନି, ମୁଁ ମିଛ ଫଛ କହିନି, ଜାଣିନି ମାନେ ଯେଉଁ କଥା ଜାଣିନି।
ପୁଅଟେ ନାଁ କ'ଣ?
ପୁଅ ନାଁ ବି ସାର୍ ମୁଁ କହିପାରିବିନି।
ଝିଅ ନା?
ଝିଅ ନାଁ ହେଉଛି ରୂପାଲି ମଲ୍ଲିକ ଡାକନ୍ତି ତା ସ୍କୁଲ ରୂପାଲି ମଲ୍ଲିକ, School certificate Monalisa.
ହୁଁ।
Bureau report, ଖବର ଟୁଡେ।